ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ବର୍ତ୍ତମାନ ବର୍ଦ୍ଧିତ ବିଦ୍ୟୁତ ବିଲ୍କୁ ନେଇ ଚାରିଆଡ଼େ ସ୍ୱର ଉତ୍ତୋଳନ ଚାଲିଛି। SUCIC ବାରଙ୍ଗ ଶାଖା ପକ୍ଷରୁ ମଧ୍ୟ ଗୋଡ଼ିସାହି ଇଲେକ୍ଟ୍ରିକ୍ ସବଷ୍ଟେସନ୍ ଆଗରେ ଧାରଣା ଦିଆଯାଇଛି। ବିଭିନ୍ନ ଦାବି ନେଇ ଲୋକମାନଙ୍କ ପାଇଁ ଖରା ତରାରେ ଠିଆ ହୋଇ ଖଟୁଛି SUCIC। ସିଧାସଳଖ ଭାବେ ଯିବା, ଆମ ସହିତ ଅଛନ୍ତି ସିଦ୍ଧାର୍ଥ ରଥ, SUCIର କର୍ମକର୍ତ୍ତା। ତାଙ୍କ ସାଙ୍ଗେ ଆଲୋଚନା କରିବା ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ଅଛି ଏବଂ ତାଙ୍କର କାର୍ଯ୍ୟକ୍ରମରେ ଯେଉଁ ଦାବି ଗୁଡ଼ିକ ଅଛି ସେ କ'ଣ ଏଠି ଉପସ୍ଥାପନା କରିବେ। ସିଦ୍ଧାର୍ଥ ଭାଇ, ସ୍ୱାଗତ କରୁଛି ସଂଯୋଗ ଟୁଡେକୁ। ଲୋକମାନଙ୍କ ପାଇଁ ଯେତେବେଳେ ଖରାତିରରେ ଠିଆ ହୋଇ ଆପଣ 5-6 ଜଣ ଲୋକ ଏମିତି ଖଟୁଛନ୍ତି, ଲୋକମାନଙ୍କ ପାଇଁ ଗୋଟେ ମେସେଜ ଯାଉଛି, ଲୋକମାନଙ୍କ ପାଇଁ ଆପଣ ଏଠି ଆଜି ଇଲେକ୍ଟ୍ରିକ୍ ଅଫିସ୍ ଆଗରେ ଆସିକି ଧାରଣା ଦେଉଛନ୍ତି। ମାତ୍ର କେତେ ଦୂର ଆପଣ ଭାବୁଛନ୍ତି ଯେ ଲୋକମାନଙ୍କର ସମର୍ଥନ ଅଛି ଆଉ ଯାହା ଧାରଣା ଅଛି, ଆପଣଙ୍କର ଯାହା ଦାବି ଅଛି ତା ସରକାର ମାନିବେ ବୋଲି ଆପଣ ଚିନ୍ତା କରୁଛନ୍ତି କି?
SUCI communist ପକ୍ଷରୁ ଏ କରୋନା ପରିସ୍ଥିତି ସମୟରେ ଯେହେତୁ ରେଷ୍ଟ୍ରିକ୍ସନ୍ ଅଛି, ଆମେ ଆଜି କିଛି ସ୍ୱଳ୍ପ ଜଣ ଆସିଛୁ, ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ସରକାର ବର୍ତ୍ତମାନ ଯେଉଁ ଟାଟା କମ୍ପାନୀକୁ ଟେକିଦେଲେ, ଘରୋଇକରଣ କରିଲେ ବିଦ୍ୟୁତ ବିଭାଗକୁ, ଆକୁ ଆମେ ବିରୋଧ କରୁଛୁ ଏବଂ ଆମେ ଦାବି କରୁଛୁ ସରକାର ଯେଉଁ 1 ତାରିଖ ଠାରୁ ଯେଉଁ ବିଦ୍ୟୁତ ଶୁଳ୍କ 20 ପଇସା କରିକି ବୃଦ୍ଧି କରିଛନ୍ତି ତାକୁ ତୁରନ୍ତ ସରକାର ପ୍ରତ୍ୟାହାର କରନ୍ତୁ। ଏଥିସହିତ ମିଟର ରିଡ଼ିଂ ଭୁଲ ଆସୁଛି। ଆପଣ ଜାଣିଥିବେ ଯେ ଲୋକମାନେ ଯେତେବେଳେ ମିଟର ରିଡ଼ିଂ ଯେତେବେଳେ ଏମାନେ ନେବାକୁ ଯାଉଛନ୍ତି, ଏ ମିଟର ରିଡ଼ିଂରେ ଅଧିକ ମିଟରରେ ବିଲ୍ ଉଠୁଛି। ଏଥିପାଇଁ ଲୋକମାନେ ବହୁତ କ୍ଷୁବ୍ଧ। ଆପଣ ଯେଉଁ କଥା ପଚାରୁଥିଲେ, ଲୋକମାନେ ରାଗିକି ଅଛନ୍ତି। ଏ କରୋନା ପରିସ୍ଥିତି ଯୋଗୁଁ ସେଇଭଳି ଆନ୍ଦୋଳନର କାର୍ଯ୍ୟକ୍ରମ ନିଆଯାଇନି, କିନ୍ତୁ ଆମେ ସରକାରଙ୍କୁ ଚେତାବନୀ ଦେବୁ, ଯଦି ସରକାର ଆମର ଦାବି ଯେଉଁ ରଖିଛୁ, ଯଦି ଆମ ଦାବି ସେ ପୂରଣ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ବିଶାଳ ଆକାରରେ ଆମେ ଆନ୍ଦୋଳନ କରିବୁ। ସମସ୍ତ ଏ ବିଦ୍ୟୁତ ବିଭାଗର ଅଫିସ ଗୁଡ଼ିକ, ସମସ୍ତ ବ୍ଲକରେ, ସମସ୍ତ କାର୍ଯ୍ୟାଳୟରେ ଆମେ ତାକୁ ବିରୋଧ ପ୍ରଦର୍ଶନ କରି ତାକୁ ବନ୍ଦ କରିବୁ। ଏ କଥା ଆମେ ମଧ୍ୟ ଆଜି ଆନ୍ଦୋଳନରେ ଏଠି ଚେତାବନୀ ଦେଇକି ଯାଉଛୁ।
ଆଜି ଆନ୍ଦୋଳନକୁ କିଭଳି ଦେଖୁଛନ୍ତି? ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଅଛି?
ଆଜ୍ଞା, ଆମର ଆନ୍ଦୋଳନ ତ ଆଜି ସମ୍ପୂର୍ଣ୍ଣ ଭାବରେ ଆମେ ଶାନ୍ତିପୂର୍ଣ୍ଣ ଅବସ୍ଥାରେ କରୁଛୁ। ଆମେ କେବଳ ଆସିଛୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜେଇଙ୍କୁ ଏଇ ବିକ୍ଷୋଭ ପ୍ରତିବାଦରୁ ଆମେ ମେମୋରାଣ୍ଡମ୍ ଦେବୁ। ଆମର ଯେଉଁ ଦାବି ଗୁଡ଼ିକ ରହିଛି ଯେ ତୁରନ୍ତ ଘରୋଇକରଣକୁ ପ୍ରତ୍ୟାହାର କରନ୍ତୁ, ତୁରନ୍ତ ବିଦ୍ୟୁତ ଶୁଳ୍କ ହ୍ରାସ କରନ୍ତୁ, ମିଟର ରିଡ଼ିଂ ଯେଉଁ ଚାଲିଛି ତାର ମାନେ ତ୍ରୁଟିପୂର୍ଣ୍ଣ ମିଟର ରିଡ଼ିଂକୁ ସୁଧାରନ୍ତୁ ଏବଂ 7 ଦିନ ଯେଉଁ ସମୟ ଦିଆହେଉଛି ତାଙ୍କର ରିହାତି ସମୟ ତାକୁ 1 ମାସକୁ ବୃଦ୍ଧି କରନ୍ତୁ। ଏଇ ଦାବି ନେଇକି ଆମର ଏଇ ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ତେଣୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ହିଁ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଆପଣ ଦେଖୁଥିଲେ ସାରା ଓଡ଼ିଶାରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି SUCIC ତରଫରୁ। ଲୋକମାନଙ୍କର ହିତ ପାଇଁ ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଠି ଦାବିପତ୍ର ଦେବେ। ଦେଖାଯାଉ ଏମାନଙ୍କର ଦାବିପତ୍ରକୁ କିଭଳି ଗ୍ରହଣ କରୁଛନ୍ତି ରାଜ୍ୟ ସରକାର ଏବଂ ଲୋକମାନଙ୍କ ପାଇଁ ଯେଉଁ ବର୍ଦ୍ଧିତ ବିଲ୍ ବଢ଼ିଛି ଏବଂ ମିଟର ଗୁଡ଼ିକରେ ଯେଉଁ ସବୁ ତ୍ରୁଟି ରହିଛି ତାକୁ କେତେ ଶୀଘ୍ର ସୁଧାରୁଛନ୍ତି। ଓଡ଼ିଶାରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।